ଜୟ Jagannath ସ୍ୱାମୀ ପତିଦାନ ଭବ ଆପଣମାନେ ଦେଖୁଛନ୍ତି, ହେଉଛି ଆମ Odia ସଂସ୍କୃତି channel. ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ Malipada ନିକଟସ୍ଥ ଧଉଳିମୁହିଁ। ଗାଁ ନାଁ ହେଉଛି ଧଉଳିମୁହିଁ। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଧଉଳିମୁହିଁ। ଧଉଳିମୁହିଁ ଗ୍ରାମକୁ ଆମେ ଆସିଛୁ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି କେଉଁଭଳି ଭାବରେ ଲୋକଙ୍କର ସମାଗମ କେମିତି ଅଛି ଧଉଳିମୁହଁ ଗାଁରେ, Malipada ନିକଟସ୍ଥ ଧଉଳିମୁହଁ ଗ୍ରାମ। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ। ଯେହେତୁ ବର୍ଷାଙ୍କ ଦେହ ଅସୁସ୍ଥ ଅଛି, ପୁଣି ତାଙ୍କ ଜାଗା ନେବା ପାଇଁ ଆସିଛନ୍ତି ଆମର ଯାତ୍ରା ଭବାନୀର ନାୟିକା ପୂଜା। ପୂଜା ଆସିଛନ୍ତି, ମଞ୍ଚରେ ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଧଉଳି ମୁହଁ green hall ଦୃଶ୍ୟ। ଆପଣମାନେ ଦେଖନ୍ତୁ। ଆସନ୍ତାକାଲି programme ଅଛି ଆମର Badamba. ନିଶ୍ଚିତ ଭାବରେ ସେଇଠି ଆମର ଯାତ୍ରା କାଲି ଅଛି। ଆପଣମାନଙ୍କୁ ଦେଖାଉଛି ଏ green hall. ଆପଣମାନେ green hall ଭିତରେ ଦେଖନ୍ତୁ ନିଶ୍ଚିତ ଭାବରେ। ଆଉ ମୁଁ ନେଇଯାଉଛି ମଞ୍ଚକୁ, ଦେଖିବି ଲୋକଙ୍କର କେମିତି ସମାଗମ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକଙ୍କ ଭିଡ଼ ଅଛି। ମାଙ୍କର ସୁନ୍ଦର ଯାତ୍ରା ଆପଣମାନେ ଦେଖୁଛନ୍ତି। ଏ ଧଉଳି ମୁହଁ ମା ଠାକୁରାଣୀଙ୍କର ଯାତ୍ରା। ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି ଯାତ୍ରା ଦେଖିବା ପାଇଁ। ମଞ୍ଚରେ ଅଛନ୍ତି ପୂଜା, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମଞ୍ଚଟାକୁ ଭଳି ଭାବେ ସୁନ୍ଦର ସଜା ହୋଇଛି, କିନ୍ତୁ ଟିକେ sound ଟିକେ ବର୍ତ୍ତମାନ ଲୋ ରହୁଛି। ଆଉ ଆପଣମାନେ ଜାଣିଥିବେ, ଆଜକୁ 7-8 ଦିନ ହେଲା ବର୍ତ୍ତମାନ ବର୍ଷାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ସେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଆଉ ମଞ୍ଚକୁ ଆସିପାରୁନାହାନ୍ତି। ଯାତ୍ରା 5 ଦିନ ଧରି ବନ୍ଦ ଥିଲା, ତାପରେ ବର୍ତ୍ତମାନ ଯାତ୍ରା ଚାଲିଛି। ପୂଜା ବର୍ତ୍ତମାନ 2 ଦିନ ଆସିଲେଣି ମଞ୍ଚରେ ଅଭିନୟ କରିବା ପାଇଁ ଆମର।